ଅଭିନୟରୁ ଆଧ୍ୟାତ୍ମିକ ଜଗତ, ବଦଳିଲା ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କ ପରିଚୟ। ଶୁକ୍ରବାର ପ୍ରୟାଗରାଜର ସଙ୍ଗମ ତଟରେ ନିଜର ପିଣ୍ଡଦାନ କରି କିନ୍ନର ଆଖଡ଼ାରୁ ମହାମଣ୍ଡଳେଶ୍ୱର ହୋଇଛନ୍ତି ମମତା କୁଲକର୍ଣ୍ଣୀ। ଏବେ ସେ ମମତା କୁଲକର୍ଣ୍ଣୀରୁ ୟାମାଇ ମମତା ନନ୍ଦ ଗିରି ପାଲଟି ଯାଇଛନ୍ତି। ତେବେ ମମତା ଶୁକ୍ରବାର ସକାଳେ ସାଧ୍ୱୀ ବେଶରେ ମହାକୁମ୍ଭର କିନ୍ନର ଆଖଡ଼ାରେ ପହଞ୍ଚିଥିଲେ। ସେ ଗେରୁଆ ବସ୍ତ୍ର ପିନ୍ଧି ବେକରେ ରୁଦ୍ରାକ୍ଷ ମାଳା ଏବଂ କାନ୍ଧରେ ବ୍ୟାଗ୍ ପକାଇଥିବା ନଜର ଆସିଥିଲେ। କିନ୍ନର ଆଖଡ଼ାରେ ପହଞ୍ଚିବା ପରେ ଲୋକେ ତାଙ୍କର ଟିକିଏ ଝଲକ ପାଇବା ପାଇଁ ଭିଡ଼ ଜମାଇଥିଲେ। ଏହାପରେ ଅଭିନେତ୍ରୀ କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ମହାମଣ୍ଡଳେଶ୍ୱର ହେବା ପରେ ମମତା କୁଲକର୍ଣ୍ଣୀ ଗଣମାଧ୍ୟମକୁ କହିଛନ୍ତି, ଏହା ମହାଦେବ ଓ ମହାକାଳୀଙ୍କ ଆଦେଶ ଥିଲା, ଏହା ମୋ ଗୁରୁଙ୍କ ଆଦେଶ। ତେବେ ସିଏ ପୂର୍ବରୁ ଜୁନା ଆଖଡ଼ା ମହାମଣ୍ଡଳେଶ୍ୱରଙ୍କଠାରୁ ଦୀକ୍ଷିତ ହୋଇଥିଲେ। 90 ଦଶକର ହିଟ୍ ଫିଲ୍ମ ଆଶିକ ଆୱାରା, କ୍ରାନ୍ତିବୀର, କରୁଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ବାଜି ଆଦି ଫିଲ୍ମର ଅଭିନେତ୍ରୀ ମମତା କୁଲକର୍ଣ୍ଣୀ 1992 ଫିଲ୍ମ ତ୍ରିରଙ୍ଗାରେ ଡେବ୍ୟୁ କରିଥିଲେ। ତେବେ ହିଟ୍ ଅଭିନେତ୍ରୀରୁ ସମୟକ୍ରମେ ସେ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମର ପ୍ରେମିକା ଭାବେ ଚର୍ଚ୍ଚିତ ହେଉଥିଲେ। ଏହାପରେ ଅଚାନକ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ମମତା। 2016 ମସିହାରେ 2000 କୋଟି ଟଙ୍କାର ଡ୍ରଗ୍ସ ଟ୍ରାଫିକିଂରେ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ସମ୍ପତ୍ତି ଆଟାଚ୍ କରିଥିଲା ଥାନେ ପୋଲିସ କ୍ରାଇମବ୍ରାଞ୍ଚ। ତେବେ ତାଙ୍କର କୌଣସି ପଟ୍ଟା ନ ମିଳିବାରୁ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ଗତବର୍ଷ ତାଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ କୋର୍ଟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।